ଭାବରେ ଓଡ଼ିଆ ପକ୍ଷ ପାଳନର ଏ ବିଶେଷ ଅବସରରେ ଆମେ ଓଡ଼ିଶା ଦିବସରୁ ଆରମ୍ଭ କରିକି ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହକୁ ପ୍ରଥମ ଥର କରିକି ଓଡ଼ିଆ ପକ୍ଷ ଭାବରେ ପାଳନ କରୁଛୁ। ସେଥିରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାଧାରଣ ଲୋକଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସଫଳତାର ସହିତ ସମ୍ପନ୍ନ ହେଉଛି। ତା ଭିତରୁ ଆଜି ଐତିହ୍ୟ ଗଣଦୌଡ଼, ଐତିହ୍ୟ ସ୍ଥଳୀମାନଙ୍କର ସ୍ୱଚ୍ଛତା, ସୁରକ୍ଷା, ପ୍ରଚାର ପ୍ରସାର ଏବଂ ଏ ଇତିହାସକୁ ପରପିଢ଼ି ଜାଣିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆଜି ସକାଳୁ ଏତେ ସଂଖ୍ୟକ ପ୍ରତିଯୋଗୀ, ଉତ୍ସାହିତ ଯୁବଶକ୍ତି ଏଥିରେ ଯୋଗ ଦେବା ତଥା ସମାଜର ଅନେକ ବରେଣ୍ୟ ଏବଂ ସଫଳତମ ବ୍ୟକ୍ତିବିଶେଷଙ୍କର ଉପସ୍ଥିତିରେ ଇଏ ସଫଳତାର ସହିତ ସମ୍ପନ୍ନ ହେଇଛି। ନିଶ୍ଚିତ ଭାବରେ ଏ ଓଡ଼ିଆ ପକ୍ଷ ସାଧାରଣ ଓଡ଼ିଆମାନଙ୍କୁ ଯେଉଁଭଳି ଭାବରେ ଛୁଉଁଛି, ଗତକାଲି ଓଡ଼ିଆରେ ବ୍ୟବସାୟିକ ପ୍ରତିଷ୍ଠାନ ତଥା ବିଭିନ୍ନ ଅନୁଷ୍ଠାନ ଗୁଡ଼ିକର ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ସଚେତନତା ପଦଯାତ୍ରା ଥିଲା। ଓଡ଼ିଶାର ବହୁ ଅଞ୍ଚଳରେ ଇଏ ଅତ୍ୟନ୍ତ ସଫଳତାର ସହିତ ସମ୍ପନ୍ନ ହେଇଛି। ଆଗକୁ ବର୍ଣ୍ଣବୋଧ ବଣ୍ଟା ହେବ, ଆଗକୁ ରକ୍ତଦାନ ଶିବିର କରାଯିବ, କାରଣ ଏ ଗରମ ଦିନରେ ପାଖାପାଖି ହଜାର ହଜାର ଥାଲାସେମିଆ ପେସେଣ୍ଟ ରକ୍ତ ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବିଶେଷ କରି ଏ ଗରମ ଦିନରେ। ତେଣୁ ଆମେ ଏ ସମୟରେ ରକ୍ତଦାନ ଶିବିର କରୁଛୁ। ଆମେ ଏ ସମୟରେ ଓଡ଼ିଆ ଖାଦ୍ୟ ପରମ୍ପରା କେଉଁଭଳି ଭାବରେ ନିଜେ ପାଶୋରି ଯାଇଥିବା ଖାଦ୍ୟକୁ ଖାଇବା ଏବଂ ଅନ୍ୟମାନଙ୍କୁ ଖୁଆଇବା, ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ବରପୁତ୍ରମାନଙ୍କ ଉପରେ ଆଲୋଚନା ଏବଂ ଯୁବ ଲେଖକ ସମ୍ମିଳନୀ, ଏମିତି ଅନେକ କାର୍ଯ୍ୟକ୍ରମ ଅଛି। ଏହାକୁ ସମସ୍ତେ ଓଡ଼ିଆପକ୍ଷ.କମ୍ରେ ନିଜେ ନିଜର ଅଭିଜ୍ଞତା ଏବଂ ନିଜର ସ୍ମରଣୀୟ ମୁହୂର୍ତ୍ତ ଗୁଡ଼ିକୁ ଫଟୋ ଉଠେଇକି ସମସ୍ତେ ଏଥିରେ ସେୟାର କରୁଛନ୍ତି। ଡିଜିଟାଲ ଫୁଟପ୍ରିଣ୍ଟ ହିଁ ଜଣାପଡ଼ୁଛି ଯେ ଓଡ଼ିଆ ପକ୍ଷ ଓଡ଼ିଆ ଲୋକଙ୍କ ହୃଦୟରେ ଅଛି। ଧନ୍ୟବାଦ।
ନାଇଁ, ନିଶ୍ଚିତ ଭାବେ ମୁଁ କହିବି, ଉତ୍କଳ ଦିବସରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆମାନଙ୍କ ପାଇଁ ଏ ସମୟ ଏକ ଶ୍ରେଷ୍ଠ ସମୟ। ଏ ସମୟ ଭିତରେ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଓଡ଼ିଆ ପକ୍ଷ ପାଳନର ଏ କାର୍ଯ୍ୟକ୍ରମ ଓଡ଼ିଆଙ୍କ ଭିତରେ ନୂଆ ଆଶା, ନୂଆ ଉତ୍ସାହ ସଞ୍ଚାରଣ କରିବା ସଙ୍ଗେ ସଙ୍ଗେ ଯୁବପିଢ଼ିମାନଙ୍କୁ ଏସବୁ କାର୍ଯ୍ୟକ୍ରମ ବିଷୟରେ, ବିଶେଷ ଭାବରେ ଓଡ଼ିଆର କଳା, ଓଡ଼ିଆର ସଂସ୍କୃତି, ଓଡ଼ିଆର ପର୍ବ, ଓଡ଼ିଆର ପିଠାପଣା ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏକ ନୂଆ ଯୋଜନା, ସେମାନେ ଏସବୁ ବିଷୟରେ ଜାଣିବେ। ଏବଂ କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ରହୁଥିବା ଓଡ଼ିଆମାନେ ଆମ ଓଡ଼ିଆ ପର୍ବପର୍ବାଣୀକି କିଭଳି ଭାବେ ପାଳନ କରାଯାଉଛି ସେ କଥା ମଧ୍ୟ ୟୁଟ୍ୟୁବ୍ ମାନଙ୍କରେ ଦେଖିବେ।
ନିଶ୍ଚିତ ଦେଖନ୍ତୁ, ଐତିହ୍ୟ ଆଉ ସଂସ୍କୃତିର କ୍ଷେତ୍ର ହେଉଛି ଓଡ଼ିଶା। ଆଉ ଏଇ ଓଡ଼ିଶାରେ ଅନେକ ଜିନିଷ ଲୁକାୟିତ ଅବସ୍ଥାରେ ଅଛି। ସେଥିପାଇଁ ଆମେ ଓଡ଼ିଶାକୁ ଦ ବେଷ୍ଟ କେପ୍ଟ ସିକ୍ରେଟ୍ ବୋଲି ମଧ୍ୟ କହୁ। ଯେମିତି 3 ବର୍ଷ ହେଲାଣି ମୋର ପର୍ସନାଲ ସ୍ତରରେ, ମୋ କ୍ଷେତ୍ରରେ ମୁଁ ଗୋଟେ ଶପଥ ନେଇଛି ଯେ ମୁଁ ଯେଉଁ ଯେଉଁ ସିନେମା କରିବି, ସେଥିରେ ଓଡ଼ିଶାର ପ୍ରାଇଡ଼୍ ଫ୍ୟାକ୍ଟରକୁ ରିପ୍ରେଜେଣ୍ଟ କରିବି, ସାହିତ୍ୟରୁ ସିନେମା କରିବି। ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମ ଆମକୁ ମଧ୍ୟ ଆହୁରି ଅନୁପ୍ରାଣିତ କରିବ, ଓଡ଼ିଆ ଲୋକଙ୍କୁ ଆହୁରି ଜାଗୃତ କରିବ ଓଡ଼ିଶାକୁ ଭଲ ପାଇବା ପାଇଁ। ତ କେଉଁଠି ନା କେଉଁଠି ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ଆମେ ସମସ୍ତେ ଓଡ଼ିଶାକୁ ଆହୁରି ବିଶ୍ୱ ଦରବାରରେ ପରିଚିତ କରାଇପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।